ବାବା ଆସିଲା ଛାଡ଼ିକି ଆସିବେ। ଆଜି ଆମେ ମାର୍କେଟ ଯିବୁ।
ଜଲ୍ଦି ପୂଜା କାମ ସାରିଲେ ପୁଅକୁ ସ୍କୁଲକୁ ଛାଡ଼ିବି, ସେଥିପାଇଁ ଡେରି ହେଇଯାଉଛି। ଆଉ ମୁରୁଜ ପକାଉଛି, ଛାଞ୍ଚରେ ବନେଇଛି, ପୂଜା କରିସାରିଛି। ମୋ ଫୁଲ କେମିତି ଲାଗୁଛି? ଆମର ଏଠି ଛୋଟ ଗଛରେ କେତେ ସୁନ୍ଦର ଫୁଲ ଫୁଟୁଛି, ମନ୍ଦାର ଫୁଲ। ବାବୁ ସ୍କୁଲ ଯିବ, ସ୍କୁଲକୁ ଯିବ ବୋଲି ଜଲ୍ଦି ଜଲ୍ଦି ଖାଇ ଦେଇଛି। ମୁଁ ଭାତ ରାନ୍ଧି ଦେଇଛି। କାଲି ତାକୁ ପଖାଳ ଭାତ ଦେଇଥିଲି ବୋଲି ସାର୍ ରାଗ ହେଇଛନ୍ତି, ସେଥିପାଇଁ ମୁଁ ତାକୁ ସକାଳୁ ଡାଲି, ଭାତ, ଆଳୁ ଭର୍ତ୍ତା ବନେଇ ଦେଇଛି। ସେ ଖାଇକି ଏବେ ସ୍କୁଲକୁ ଯିବ। ସେ ରେଡ଼ି ହେଇସାରିଲାଣି, ଖାଇସାରିଲେ ବୁଟ୍ ପିନ୍ଧିକି ଚାଲିବ ସ୍କୁଲ। ତପୁ ପାଇଁ ଇପି ରେଡ଼ି। ସିଏ ଭାତ ଖାଇବନି କି ବିସ୍କୁଟ ଖାଇବନି, ତ ମୋତେ ଅପେକ୍ଷା କରି କରି 9:30, 9, 8:30 ବାଜିଗଲାଣି, କିନ୍ତୁ ସିଏ ଖାଇବ ଇପି। ସେ ପିଲାକୁ କ'ଣ କରିବ, ଇପି ଖାଇବ। ଆଉ ତ ମୁଁ ଘର କାମ, ରୋଷେଇ ପାଇଁ ସବୁ କିଛି ଏମିତି ପକେଇଛି ବିଖରେଇକି, କ'ଣ କରିବି ଆଉ। ତ ମୋତେ ସକାଳୁ ରୋଷେଇ କରିବାର ଥିଲା, ସେଥିପାଇଁକା ମୁଁ ସବୁ ଦେଖନ୍ତୁ, ଦେଖନ୍ତୁ, ସବୁ ପଡ଼ିଛି ବିଖରେଇକି, ମୁଁ କିଛି ବି ସଜେଇ ପାରିନି।
ସିଆଡ଼ା
ଆଉ ଏବେ ଆସ୍ତେ ଆସ୍ତେ ତାକୁ ଖୁଆଇବି, ସବୁ କାମ କରିବି। ଆଉ
ପିଲାଟା ସବୁବେଳେ ପାଟି କଲା, ଦେଖନ୍ତୁ କି ଅଛି।
ଆଚ୍ଛା, ଠିକ ଅଛି। ସ୍କୁଲ ଯିବ, ରେଡି ହେଇଯାଇଛି ପୁରା ରେଡି। ତା ବାବା ନେଇକି ଯିବେ। ହାଏ କଣ ରେ?
ଆମେ ଯାଉଛୁ, ମୁଁ ଆସିଲେ ରେଡି।
ବାବୁ ଅଟୋରେ ଯିବ। ସେ ଆସୁଛି, ଆସୁଛି, ବସିଲା ବାବୁ। ତପୁ କଣ କହୁଛୁ? ତପୁ କଣ କହୁଛୁ? ଏଇ କଣ ବସିବୁ କଣ ପାଇଁ? ସେ ଭାଇ ପରା ସ୍କୁଲ ଯିବ, ତୁ କାଇଁ ଯାଉଛୁ? ହୁଁ।
ଦିଲ ତୋ ଦେ ଚୁକେ।
ମତେ କୋଉଦିନ, ମତେ କୋଉଦିନ?
କଣ କରିବି? ଏ ଯୋଉ ପାର
ଝିଅ ଆସିଲାଣି। ଝିଅ ଆଉ ବାବୁ ମିଶିକି ସ୍କୁଲକୁ ଯିବେ।
ମତେ ଦୁଃଖ ଲାଗୁଛି, ଘରେ ଛାଡ଼ିକି ଯାଉଛନ୍ତି 4-5 ଘଣ୍ଟା ପାଇଁ।
ରେଡି?
ମମି, ତୁ ଜାଣିଛୁ ନା, ବଡ ପିଲାମାନଙ୍କର 12:30ରେ ଛୁଟି ହେଇଯାଉଛି ଲୋ। ଆମର 1ରେ ଛୁଟି ହଉଛି।
ହଉ, ଭଲ ନୁହଁ, ସାରଙ୍କୁ ଗାଳି ଦିଆହବ। ମା, ତୁ କାଇଁ?
ସିଆଡ଼କୁ ଯା, ମୁଁ ଏତିକି ଦିନ ଜାଗାରେ କାହିଁ ଯିବି?
ଯା ତୁ।
ଏ ତପୁ, ହୁଁ, ତପୁ ବି ସ୍କୁଲ ଯିବ ନା? ବାଏ ବାଏ କର, ବାଏ ବାଏ କର, ବାଏ ବାଏ। ତପୁ ଛାଡୁନି। ଆମେ ଆଉ ଟିକେ ପରେ ଯିବା।
ସେଇଠି ଗଲେ ପଡିବ ମା।
ଗାଡ଼ି ଗଲା।
ବି ଗଲେ ଯାଇଛି, ମୁଁ ଘରେ ରହିବି ଚୁପଚାପ। ମୋ ବାବା ଆସିଲା ଛାଡ଼ିକି ଆସିବେ। ଆଜି ଆମେ ମାର୍କେଟ ଯିବୁ। ଆଜି ଆମେ ମାର୍କେଟ ଯାଉଛୁ।
ଏଇଟା ନୂଆ ଲାଇନ୍।
ଆଜି ଆମେ ମାର୍କେଟ ଯାଉଛୁ। ଆଜି ଆମର କିଣା ହବ ଜିନିଷ।
ଖାଲି ସବୁଦିନେ ପୋଲିସ।
ହଁ, ମୁଁ କହିଲି ଯୋଉ ବିଜୁ ହାତରେ ପଠେଇ ଦଉଛି ଆଉ ବ୍ୟାଗ ଗୁଡ଼ା ରଖିଦେଇଥିବ, ମୁଁ ସନ୍ଧ୍ୟାରେ।
ଯାଉଛନ୍ତି ଆଉ।
ଏଇଟା।
ଘରେ ପଶୁନୁ, ଶୁଭ ମାଇକି ଦେଇଦେବୁ, ଶୁଭ ମାଇକି ଦେଇଦେବୁ। ମୁଁ ସନ୍ଧ୍ୟାରେ ଆଣିକି ଯାଇକି, ଶୁଭ ଗଲେ ଯାଇକି ଆଣିଦେବି ଆଉ।
ଆଉ ଦେଖାଯାଉଛି ନା ନାଇଁ ରେ ମାଉସୀ ମା ମନ୍ଦିର? ଓହୋ, ମୋର କ୍ୟାମେରା ଜଗି ଦଉଛି। ମୁଁ ଏବେ ପହଞ୍ଚିଗଲି ଅଫିସରେ। ମୁଁ ଗୋଡ଼ କାଟୁଛି, କେହି ନାହାନ୍ତି ତ। ସେଇଟା ଅଫିସ୍ ଭିତରେ ଥିଲା, ସେଥିପାଇଁ ମୁଁ ଭିତରେ ରେକର୍ଡ଼ିଂ କରିପାରିନି। ତ ଏବେ ଆମର କାମ ସରିଛି, ସେଥିପାଇଁ ଆମେ ଫେରି ଆସିଛୁ। ଏବେ ଆମେ ଫୁଟି କିଣିବାକୁ। ଆମେ ଏଗୁଡ଼ା ପିଇବୁନୁ। ତପୁ ଆଉ ବାବୁସୁନା ଜିଦି କଲେ ଫୁଟି ପିଇବା ପାଇଁ, ସେଥିପାଇଁ ଆମେ ଗାଡ଼ିରେ ଓହ୍ଲେଇକି ଫୁଟି କିଣିବା ପାଇଁ ଯାଇଥିଲୁ। ଦେଖନ୍ତୁ, ସେ ଦୁଇଟା ଲଲିପପ୍ ଖାଉଛନ୍ତି। ତାଙ୍କ ବାବା ଏଇନା ଫୁଟି ନେଇକି ଆସିବେ। ତ ସେ ପିଲା ଦେଖ, ଏବେ ମୁଁ ତପୁକୁ ନେଇକି ଗାଡ଼ି ପାଖକୁ ଚାଲି ଯାଉଛି। ଦେଖନ୍ତୁ, ମୁଁ ଗାଡ଼ି ପାଖରେ ପହଞ୍ଚିବା ପାଖାପାଖି ହେଲେଣି।
ବନ୍ଦ ହେଲା।
ହେଁ?
ଚିଲିକା ଫ୍ରେଶ।
ଏଠି କଣ ମାଛ ମିଳିବ?
ହଁ, ବସି ପଡ଼, ତମେ ବହୁତ ଭିଡ଼ିଓ କଲାଣି, ବସି ପଡ଼।
ମୁଁ ଟିକେ
ଏଇଠି ଯାଉନ। ମାଛ କାଢିଦେଲେ, ମାଛ କାହିଁ ଲଗେଇଛୁ?
ମୋର ଓଠ ଲାଗି ଲଗୁଛି।
କଣ ଖାଇଛୁ ଆଜି?
ମୁଁ ଚା ପିଉଛି।
ବାହାରେ ଅଛି ଗାଡ଼ି ସାଉଣ୍ଡ, ବାହାରେ ଅଛି ଗାଡ଼ି ସାଉଣ୍ଡ।
କଣ ଖାଉଛୁ? କଣ ଖାଉଛୁ? ଦେଖି, ସାଙ୍ଗମାନଙ୍କୁ ଦିଅ ଲଲିପପ୍। ତୁ କୁଆଡ଼େ ଦେଖୁଛୁ ମ? ଭୋକ ଲାଗିଲା? ପହଞ୍ଚିଗଲୁ।
ଝାଡ଼ା ଫାଡ଼ା ବସିବାକୁ ଯାଉଛେ।
ଆମେ ଏବେ ଘରେ ପହଞ୍ଚିଗଲୁ। ତ ଏବେ ଆମର ଭିଡ଼ିଓ ଶେଷ କରୁଛୁ। ନମସ୍କାର। ଆମ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ନିଶ୍ଚୟ ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଆମକୁ ଲାଇକ୍ କରିବେ। ଆପଣଙ୍କ।